ଆଜି ଆମର କୋଭିଡ଼ ଭ୍ୟାକ୍ସିନେସନର ଅମୃତ ମହୋତ୍ସବ ଆରମ୍ଭ ହେଉଛି, ଯେଉଁଥିରେ କି ଆମେ 18ରୁ 59 ବର୍ଷ ବୟସ୍କ ସମସ୍ତ ନାଗରିକଙ୍କୁ ମାଗଣାରେ ଆମେ କୋଭିଡ଼ ଭ୍ୟାକ୍ସିନ୍ ଦେବୁ। ତେଣୁ ଆଜି ଆମର ଶୁଭାରମ୍ଭ ଏଇଠୁ ହେଉଛି ଆମର ଏଇ କାର୍ଯ୍ୟକ୍ରମର, ଯେଉଁଟାକି ଆମର ସାରା ରାଜ୍ୟରେ 2 କୋଟିରୁ ଅଧିକା ଆମର 18ରୁ 59 ବର୍ଷ ବୟସ୍କ ନାଗରିକ ଅଛନ୍ତି, 2 କୋଟି 65 ଲକ୍ଷ। ଏବଂ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିରେ 7 ଲକ୍ଷରୁ ଅଧିକା ଅଛନ୍ତି 18ରୁ 59 ବର୍ଷ ବୟସ୍କ। ବର୍ତ୍ତମାନ ଆମର ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ କେନ୍ଦ୍ରରେ ସେମାନଙ୍କୁ ଟିକାକରଣ କରାଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପୁରା ରାଜ୍ୟରେ ଆମେ 1,52,000 18ରୁ 59 ବର୍ଷ ବୟସ୍କ ପିଲାମାନଙ୍କୁ, ଲୋକମାନଙ୍କୁ ଦେଇଛୁ ଟୀକା। ଆଉ ଯେଉଁମାନେ ବାକି ରହିଯାଇଛନ୍ତି ବର୍ତ୍ତମାନ ସେମାନଙ୍କର ଟିକାକରଣ ମାଗଣାରେ କରାଯିବ। ତେଣୁ ଆଜି ଆମେ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାକୁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ ଯେ ସମସ୍ତେ ଆଜିଠୁ ସେମାନଙ୍କର ଟିକାକରଣ ଆରମ୍ଭ କରିବେ। ଏବଂ ଏଇ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଆମର କୋୱିନ୍ ପୋର୍ଟାଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତେଣୁ ସେମାନେ ଗତକାଲିଠୁ ହିଁ ସେସନ୍ ଷ୍ଟାର୍ଟ କରିଛନ୍ତି। ଦୁଇ ପ୍ରକାର ଆମର ପଞ୍ଜୀକରଣ କରିପାରିବେ ସେମାନେ, ଅନଲାଇନ୍ ବି ପଞ୍ଜୀକରଣ କରିପାରିବେ। ଅନଲାଇନ୍ ପଞ୍ଜୀକରଣ କରି ସେମାନେ ଯେଉଁ ଟୀକା କେନ୍ଦ୍ରକୁ ଯିବା ପାଇଁ ଚାହିଁଥିବେ ସେ ଟିକାକରଣ କେନ୍ଦ୍ରକୁ ଯାଇପାରିବେ, କିମ୍ବା ଯେଉଁମାନେ କରିନାହାନ୍ତି ସେମାନେ ସିଧାସଳଖ ଟିକାକରଣ କେନ୍ଦ୍ରକୁ ଆସିବେ, ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଭ୍ୟାକ୍ସିନେସନ୍ କରିବେ। ଆଜି ରାଜ୍ୟ ସାରା 2320ଟି କେନ୍ଦ୍ର ଆଜି କାର୍ଯ୍ୟକାରୀ ହେଉଛି ଏବଂ ଭୁବନେଶ୍ୱରରେ 19ଟି କେନ୍ଦ୍ରରେ ବି ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମର ଲକ୍ଷ୍ୟ ରହିଛି ଯେତେ ଶୀଘ୍ର ସମ୍ଭବ ଆମେ ଟିକାକରଣ କରିବୁ। ବର୍ତ୍ତମାନ ଆମ ପାଖରେ ଯେତିକି ଟୀକା ଉପଲବ୍ଧ ଅଛି ତା ଅନୁସାରେ ବର୍ତ୍ତମାନ କିଛି ଦିନ ଆମର ଚାଲିବ। ତାପରେ କେନ୍ଦ୍ରକୁ ଆମେ ଚିଠି ଲେଖି ଜଣାଇବୁ ଯେ ଆମର ଟୀକା କେତେ ଦରକାର ଅଛି, ତା ଅନୁସାରେ ସେମାନେ ଆମକୁ ଟୀକା ଯୋଗାଇ ଦେବେ ଏବଂ ଟିକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲୁ ରହିବ। ଆମର ଦେଖନ୍ତୁ 75 ଦିନ ସମୟ ଆମ ପାଖରେ ଅଛି। ଆମର ବେନିଫିସିଆରୀ ହେଉଛନ୍ତି 2 କୋଟି 65 ଲକ୍ଷ, ସେଥିରୁ ମାତ୍ର ଆମେ 1,52,000 ଲୋକଙ୍କୁ ଦେଇଛୁ। ତେଣୁକରି ବହୁତ ଲୋକ ବାକି ଅଛନ୍ତି। ଯଦି ସମସ୍ତେ ସହଯୋଗ କରିବେ, ପ୍ରତିଦିନ ସେମାନେ ଆସି ଯଦି ଟିକାକରଣ କରି ଆଗ୍ରହ ଦେଖେଇକି ଟିକାକରଣ କରିବେ, ତାହେଲେ ଆମେ ଏଇ 75 ଦିନ ଭିତରେ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଡେଫିନେଟଲି ଡିଫିକଲ୍ଟ ହେବ ଏତେ କମ୍ ସମୟ ଭିତରେ କରିବା ପାଇଁ। କିନ୍ତୁ ଯେତେ ପସିବଲ୍, ଯେତିକି ଅଧିକା ନମ୍ବର ଲୋକଙ୍କୁ ଆମେ ଟିକାକରଣ କରିବା, ଆମେ ଚେଷ୍ଟା କରିବୁ ସେମାନଙ୍କର ଟିକାକରଣ କରିବା। ନାଇଁ, ସେଇ ନିୟମ ସେୟା ହିଁ ରହିଛି, ଆମର ବଳବତ୍ତର ରହିଛି। ହୋମୋଲୋଗସ୍ ଟୀକା ଦିଆଯିବ। ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ସେମାନଙ୍କୁ କୋଭାକ୍ସିନ୍ ହିଁ ବୁଷ୍ଟର ଦିଆଯିବ ଏବଂ ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନଙ୍କୁ କୋଭିସିଲ୍ଡ ଟୀକା ହିଁ ବୁଷ୍ଟର ଦିଆଯିବ। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ମିଶାଇକି 13 ଲକ୍ଷ ଡୋଜ୍ ଟୀକା ବର୍ତ୍ତମାନକୁ ଅଛି। ତେଣୁ ୟାରି ଭିତରେ ସେମାନେ ଆମକୁ ଟୀକା ଯୋଗାଇ ଦେବେ, ଯାହାଦ୍ୱାରା କି ଆମର ଟିକାକରଣ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଯେହେତୁ 18 ବର୍ଷରୁ ଅଧିକା, ଆମେ ସାଧାରଣତଃ କଲେଜ ଗୁଡ଼ାକ ଏବଂ ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ାକ ଅଛି, ଇଞ୍ଜିନିୟରିଂ ହେଉ କିମ୍ବା ମେଡ଼ିକାଲ ହେଉ, ହଷ୍ଟେଲ ହେଉ, ନର୍ସିଂ ହେଉ, ସେମାନେ ସବୁ 18 ବର୍ଷରୁ, ସେଇଟା ଆମେ ସେ କୋହର୍ଟଟାକୁ ଏଟ୍ ଏ ଟାଇମ୍ ବହୁତ ପିଲାଙ୍କୁ ଆମେ ପାଇଯାଇପାରିବା। ତେଣୁକରି ସେଗୁଡ଼ାକୁ ଆମେ ନିଶ୍ଚିତ ଭାବେ ଫୋକସ୍ ଦେବୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସ୍ୱାଭାବିକ ଭାବେ ଚାଲିଛି, ରେଗୁଲାର ଭାବେ ଯେଉଁ ଟିକାକରଣ କେନ୍ଦ୍ର ଚାଲିଛି, ସେଗୁଡ଼ାକ ଚାଲୁ ରହିବ। ଆମର ନିକଟରେ 3000, 3200 ଟିକାକରଣ କେନ୍ଦ୍ର ହେଉଥିଲା। ଯେହେତୁ ବର୍ତ୍ତମାନ ଟିକାକରଣ ସଂଖ୍ୟା କମିଯାଇଛି, ତେଣୁକରି ଆମର ଟୀକା କେନ୍ଦ୍ର କମିଛି। କିନ୍ତୁ ଆମେ ଯେଉଁ ମୁହୂର୍ତ୍ତରେ ଚାହିଁଲେ ବି ଆମର ଟିକାକରଣ କେନ୍ଦ୍ର ଗୁଡ଼ାକୁ ବଢ଼େଇ ଦେବୁ ଏବଂ ସମସ୍ତଙ୍କର ଟିକାକରଣ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଯାହା ଆମର ଗାଇଡ଼ଲାଇନ୍ ଆସିଛି, ସେକେଣ୍ଡ ଡୋଜ୍ ପରେ 6 ମାସ ଅତିକ୍ରାନ୍ତ ଯାହାର ହେଇଯାଇଥିବ ସେମାନେ ବୁଷ୍ଟର ଡୋଜ୍ କିମ୍ବା ପ୍ରିକସନ୍ ଡୋଜ୍ ନେବା ପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନଙ୍କୁ ଆମେ ଦେଇପାରିବା।